ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବଡ଼ଦିନ ଉପଲକ୍ଷେ କେକ୍। ଆବଶ୍ୟକ ସାମଗ୍ରୀ: ମଇଦା, କ୍ଷୀର, ସୁଗାର ପାଉଡ଼ର, ଦହି, ଇନୋ, ଲୁଣ, ବେକିଂ ପାଉଡ଼ର, ଭାନିଲା। 750 ଗ୍ରାମ ମଇଦା, 500 ଗ୍ରାମ ଦହି, 200 ଗ୍ରାମ କ୍ଷୀର, ତା ଦେହରେ ଚିନି 200, ସ୍ୱାଦ ଅନୁସାରେ ଲୁଣ, ଭାନିଲା ଗୋଟେ ଚାମଚ, ବେକିଂ ସୋଢ଼ା ଗୋଟେ ଚାମଚ, ଇନୋ ଗୋଟେ ଚାମଚ, ଏମିତି ସବୁ ଦେଇ ଗୋଳେଇ ଦେଇକି କିଛି ସମୟ ଛାଡ଼ିଦେଲି। 2 ଘଣ୍ଟା 3 ଘଣ୍ଟା ଛାଡ଼ିଦେଲି, ଏମିତି ଫୁଲିଗଲା। ତାକୁ ଏବେ ନେବେ ଆମେ ତିଆରି କରିବା। ପ୍ରେସର କୁକରରେ ଲୁଣ ପକାଇ ନେବା। ମୋଲ୍ଡରେ ଏମିତି ଘିଅ ଟିକେ, ଗୁଆ ଘିଅ ଟିକେ ମାରିଦେଇ ବସେଇଦେଲି। ହୁଇସିଲଟା ଏମିତି ଖୋଲି ନେବା। ଖୋଲିଦେଇ ଗ୍ୟାସଟାକୁ ଏମିତି ସିମ୍ କରିଦେବା।